ରାମପୁର କୋଲିଆରୀ ଦୁର୍ଗା ମଣ୍ଡପ ନିକଟରେ ଥିବା ଦୋକାନରୁ ଚୋରି ଅଭିଯୋଗରେ ଦୁଇ ଗିରଫ। ଲୁହୁରା ପଡ଼ାଠାରୁ ଚୋରି ଜିନିଷ ଜବତ କଲା ପୋଲିସ। ବ୍ରଜରାଜନଗର ଥାନା ଅନ୍ତର୍ଗତ ରାମପୁର କୋଲିଆରୀ ଦୁର୍ଗା ମଣ୍ଡପ ନିକଟରେ ଥିବା ଏକ ଦୋକାନୀରୁ ଚୋରି ଅଭିଯୋଗରେ ଲୁହୁରାପଡ଼ାର ଅଜୟ ସିଂ ଓ ଶୁକ୍ଲା ସତନାମୀକୁ ପୁଲିସ ଗିରଫ କରିଛି। ସେମାନଙ୍କଠାରୁ ତିନୋଟି ମୋବାଇଲ ଫୋନ୍, କମ୍ପ୍ୟୁଟର ସେଟ୍, 30ଟି ହେଡଫୋନ୍, 30ଟି ସ୍କୁଲ ବ୍ୟାଗ୍, ଦୁଇଟି କ୍ୟାମେରା, 30ଟି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଟର୍ଚ୍ଚ ଲାଇଟ୍, ପରଫ୍ୟୁମ୍ ଇତ୍ୟାଦି ଚୋରି ଜିନିଷ ପୁଲିସ ଜବତ କରିଛି। ଜବତ ସାମଗ୍ରୀ ଦୋକାନୀଙ୍କୁ ହସ୍ତାନ୍ତର କରାଯାଇଥିବା ବ୍ରଜରାଜନଗର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ରାମପୁର କୋଲିଆରୀ ଦୁର୍ଗା ମଣ୍ଡପ ନିକଟରେ ଥିବା ଏକ ଦୋକାନୀରୁ ଗତକାଲି ରାତିରେ ଚୋରି ହୋଇଥିବା ନେଇ ଦୋକାନ ମାଲିକ ରଣଧୀର କୁମାର ରାମପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ସେ ସକାଳୁ ଯିବା ପରେ ଦୋକାନ ତାଲା ଭଙ୍ଗାଥିବା ଦେଖିବାକୁ ପାଇଥିଲେ। ପୁଲିସ ଏନେଇ ଏକ ମାମଲା ରୁଜୁ କରି ଅନୁସନ୍ଧାନ କରିବା ସହିତ ଦୋକାନ ଭିତରେ ଥିବା ସିସିଟିଭି ଫୁଟେଜ ଓ ନିଜସ୍ୱ ସୂତ୍ରରୁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା।